ଉତ୍ତରାଖଣ୍ଡରେ ଭୟଙ୍କର ହିମସ୍ଖଳନ। କେଦାରନାଥ ନିକଟରେ ହିମସ୍ଖଳନ ହୋଇଛି। ଦ୍ରୌପଦୀ ଦଣ୍ଡା ଦୁଇ ପର୍ବତ ଶିଖରରେ ବରଫ ଧସିବା ଫଳରେ 28 ଜଣ ପର୍ବତାରୋହୀ ଫସି ରହିଛନ୍ତି। ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା କାର୍ଯ୍ୟ ଆରମ୍ଭ ହୋଇଛି। ସୁରକ୍ଷା ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆର୍ମି ଓ ଆଇଟିବିପି ଯବାନ ନିୟୋଜିତ ହୋଇଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଇଏ ଯେଉଁ ଘଟଣା ବର୍ତ୍ତମାନ ଘଟିଛି, ହଠାତ୍ ହିମସ୍ଖଳନ ଘଟିଛି, କିଭଳି ଭାବରେ ବର୍ତ୍ତମାନ ସ୍ଥିତି ଆକଳନ କରାଯାଇପାରେ ଏବଂ ପରବର୍ତ୍ତୀ ସ୍ଥିତି କ'ଣ ଆଶା କରାଯାଇପାରେ, ପ୍ରଫେସର ପଟ୍ଟନାୟକ?
ନମସ୍କାର। ବର୍ତ୍ତମାନ ସେଇ ଜାଗାରେ ବାରମ୍ବାର ହଉଛି, ମତେ ଲାଗୁଛି ଏଇଟା ଥାର୍ଡ ଟାଇମ ହେଇଗଲାଣି ଯୋଉ ହିମସ୍ଖଳନ, ଆଭାଲାଞ୍ଚେସ୍ ହେଇଛି, କାରଣ ବର୍ତ୍ତମାନ ବହୁତ ବର୍ଷା ହଉଛି ସେ ଜାଗାରେ। ଆଉ ଏଇ ଯୋଉ ଆମର ଯୋଉ ୱାର୍ମ ସିଜନ ଥିଲା ଆରାଉଣ୍ଡ ମାର୍ଚ୍ଚ ରୁ ଜୁନ, ମତେ ଲାଗୁଛି ଗ୍ଲାସିୟର୍ସ ଗୁଡା ଟିକେ ଲୁଜ ଥିଲା। ଏବେ ଯୋଉ ଇଣ୍ଟେନ୍ସ ବର୍ଷା ହଉଛି, ଗୋଟେ ଦ୍ରୌପଦୀ ପିକ୍ ଉତ୍ତରାଖଣ୍ଡରେ ସେଇ ଜାଗାରେ ହେଇଛି, ତେଣୁ ରିସ୍କ ରହୁଛି। କ୍ୟାଜୁଆଲିଟିର ବର୍ତ୍ତମାନ କିଛି ରିପୋର୍ଟ ଅଫିସିଆଲି ଆସିନି, କିନ୍ତୁ ଲାଗୁଛି 40 ଜଣ ଯୋଉ ପର୍ବତାରୋହୀ ଥିଲେ ତାଙ୍କ ପ୍ରତି ରିସ୍କ ରହୁଛି। ସୋ ସେଇ ଜିନିଷଟା ବର୍ତ୍ତମାନ ଭଲନରେବଲ ରହୁଛି, କାରଣ ଇମେନ୍ସ ବର୍ଷା ସେଇଠି ହଉଛି। ବର୍ଷା ହେଲା ଫଳରେ ଏଇ ଯୋଉ ଜିନିଷଟା ଗ୍ଲାସିୟର ଗୁଡା ଟିକେ ଲୁଜ ହେଇକି ଥିଲେ, ସେ ଆଭାଲାଞ୍ଚ, ଲ୍ୟାଣ୍ଡସ୍ଲାଇଡ ଏଇଭଳିଆ ପରିସ୍ଥିତି ସୃଷ୍ଟି କରୁଛି।
ଆଜ୍ଞା, ନିହାତି ଭାବରେ ଇଏ ପରିସ୍ଥିତି ତ ବର୍ତ୍ତମାନ ସୃଷ୍ଟି କରିଛି ଥର୍ଡ ଟାଇମ୍ ଯେମିତି ଆପଣ କହିଲେ ପ୍ରଫେସର ପଟ୍ଟନାୟକ। ଆଗକୁ ବି ଏମିତି ଚାନ୍ସେସ୍ ରହୁଛି କି? ଏବଂ ଯଦି ଚାନ୍ସେସ୍ ରହୁଛି, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ ପାଇଁ ଯାଉଛନ୍ତି, ତାଙ୍କ ପାଇଁ ଦର୍ଶନ ବ୍ୟବସ୍ଥାକୁ ନିହାତି ଭାବରେ ବନ୍ଦ କରିବାର ଆବଶ୍ୟକତା ରହିଛି, ନହେଲେ ଆହୁରି ଗୋଟେ ବିପଜ୍ଜନକ ପରିସ୍ଥିତି ଉପୁଜିପାରେ, ପ୍ରଫେସର ପଟ୍ଟନାୟକ।
ଆଜ୍ଞା, ବର୍ତ୍ତମାନ ଆମର ଏଇ ଯୋଉ ସିଷ୍ଟମ ଓଡିଶାରେ ବର୍ଷା ଦଉଛି, ସିଏ ବି ଆପଣ ଦେଖିବେ 8 9 ଆଡେ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ବିହାର ଆଉ ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡରେ ବି ବହୁତ ବର୍ଷା ଦବ। ତେଣୁ ତାକୁ ମନିଟର କରିବାକୁ ପଡିବ। ଯୋଉ ଚାରିଧାମ ଯାତ୍ରା କି ଅନ୍ୟ ଯୋଉ ଆକ୍ଟିଭିଟି ଚାଲିଛି, ତାକୁ ମନିଟରିଂ କରିକି ସେଇ ଅନୁସାରେ ପ୍ରିକସନ ନେବାକୁ ପଡିବ, ଯାହା ଫଳରେ କ୍ୟାଜୁଆଲିଟି ସଂଖ୍ୟା କମ ହେଇପାରିବ। କିନ୍ତୁ ତାକୁ ମନିଟର କରିବାକୁ ପଡିବ, କାରଣ ବର୍ତ୍ତମାନ ଉତ୍ତରାଖଣ୍ଡରେ, ଉତ୍ତରପ୍ରଦେଶରେ ବହୁତ ବର୍ଷା ହଉଛି, ଯାହା ଫଳରେ କି ଏଇଭଳିଆ ଲ୍ୟାଣ୍ଡସ୍ଲାଇଡ, ମଡସ୍ଲାଇଡ, ସ୍ନୋ ଆଭାଲାଞ୍ଚ ଏଇଭଳିଆ ସିଚୁଏସନ ସୃଷ୍ଟି ହେଇପାରେ।
ଆଜ୍ଞା, ନିହାତି ଭାବରେ। ଏବଂ ଯଦି ଆମେ ୱେଦର କଣ୍ଡିସନ କଥା କହିବା ପ୍ରଫେସର ପଟ୍ଟନାୟକ, ସେଠାକାର ୱେଦର କଣ୍ଡିସନ ବର୍ତ୍ତମାନ ଏଭଳି ରହିଛି, ଜୋରଦାର ବର୍ଷା ହେଉଛି ଏବଂ କେତେ ଘଣ୍ଟା ପାଇଁ, କେତେ ଦିନ ପାଇଁ ଇଏ ସିଷ୍ଟମ ଲାଗି ରହିବ, ତାକୁ ନଜରରେ ରଖି ପ୍ରଶାସନିକ ସ୍ତରରେ ସୁବିଧା ସୁଯୋଗ କରାଯାଇ ପାରିଲେ ନିହାତି ଭାବରେ ଅନେକ ଲୋକଙ୍କ ଜୀବନ ହାନିକୁ ରୋକାଯାଇପାରେ, ପ୍ରଫେସର ପଟ୍ଟନାୟକ।
ହଁ, ଆପଣ ଠିକ କଥା କହିଲେ। ସେଇ ଜାଗାଟା କଣ ରହୁଛି କି, ଯେହେତୁ ହିମାଲୟାନ ମାଉଣ୍ଟେନ ବହୁତ ରଫ କଣ୍ଡିସନ, ସେଠି ଅବଜରଭେସନ ନାହିଁ, ଆପଣ ହଠାତ୍ କିନା କହିପାରିବେନି କୋଉ ଜାଗାରେ କ୍ଲାଉଡ ବର୍ଷ୍ଟ ହବ। କିନ୍ତୁ ନେକ୍ସଟ ଯୋଉ ଗୋଟେ ହପ୍ତା ନେଇକି ଚାଲନ୍ତୁ, ଉତ୍ତରାଖଣ୍ଡରେ ବର୍ଷା ରହୁଛି, ଉତ୍ତରପ୍ରଦେଶରେ ବର୍ଷା ରହୁଛି। ଯେହେତୁ ସେଠି ଅବଜରଭେସନ ନାହିଁ ଏତେ, ଆପଣ ଏକ୍ଜାକ୍ଟଲି କହିପାରିବେନି କୋଉଠି କ୍ଲାଉଡ ବର୍ଷ୍ଟ କି ଏଇ ଟାଇପର ସିଚୁଏସନ ହବ। କିନ୍ତୁ ମତେ ଲାଗୁଛି ଯୋଉ ନେକ୍ସଟ 2 ୱିକ୍ ଆସୁଛି, ଆମକୁ ଯୋଉ ଗୁରା ସିଭିଲିଆନ ଆକ୍ଟିଭିଟି ଯୋଉ ଏରିଆରେ ଅଛି, ତାକୁ କଣ୍ଟିନ୍ୟୁଅସଲି ମନିଟର କରିକି as and when required activities କୁ ବନ୍ଦ ରଖିବାକୁ ପଡିବ, ଯାହା ଫଳରେ କି କାଜୁଆଲିଟି ଆଉ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଯୋଉ ଲସ୍, ସେଗୁଡା ସବୁ ଟିକେ ମିନିମାଇଜ କରିପାରିବ। ଆକୁ ମନିଟରିଂ ଦରକାର ପଡିବ କଣ୍ଟିନ୍ୟୁଅସଲି।
ଆଜ୍ଞା, ଏବଂ ଇଏ ଯୋଉ ବରଫର ପାହାଡ଼ ରହିଛି ପ୍ରଫେସର ପଟ୍ଟନାୟକ, ଇଏ ଯେତେବେଳେ ହଠାତ୍ ଧସୁଛି, ଯେମିତି କହିଲେ ଥର୍ଡ ଟାଇମ୍ ଏମିତି ହେଉଛି ଏବଂ ଅନସର୍ଟେନଲି ଏସବୁ ଘଟଣା ଯେତେବେଳେ ଘଟୁଛି, ମାନେ ୱିଦାଉଟ୍ ଏନି ପ୍ରେଡିକ୍ସନ ଯେତେବେଳେ ଘଟଣା ଘଟୁଛି, ଇଏ କେତେ କେତେ ପାଖାପାଖି ଅଞ୍ଚଳକୁ ଇଫେକ୍ଟେଡ କରିପାରେ, ୟାର ପ୍ରଭାବଟା ପଡ଼ିପାରେ, ପ୍ରଫେସର ପଟ୍ଟନାୟକ?
ହଁ, ବର୍ତ୍ତମାନ ଯୋଉ ସିନାରିଓ ଆଗରୁ ଯୋଉ ସେପ୍ଟେମ୍ବର 2 ଥର ହେଇଥିଲା, ସେଟା କେଦାରନାଥରେ ଗୋଟେ ଚୋରାବରୀ ଗ୍ଲାସିୟର ଥିଲା, ସେଇ ଜାଗାରେ ହେଇଥିଲା। ଯଦିଓ ମନ୍ଦିରକୁ ବେଶୀ କିଛି ଇମ୍ପାକ୍ଟ ହେଇନି, କିନ୍ତୁ ବର୍ତ୍ତମାନ ହେଇଛି ଉତ୍ତରାଖଣ୍ଡ ଗୋଟେ ଦ୍ରୌପଦୀ ପିକ୍ ଅଛି, ସେଇ ଜାଗାରେ ହେଇଛି ଏଇ ଇଭେଣ୍ଟଟା, ପିଥୋରାଗଡ଼। ସ୍ନୋଫଲ ବି ଏବେ ବି ମିଳୁଛି, କାରଣ ବର୍ଷା ରହିଛି, ଏଇ ଯୋଉ ଆମର ଆକ୍ଟିଭିଟି ଯାଉଛି ବେ ଅଫ ବେଙ୍ଗଲରୁ। ତେଣୁ ସେଇ ଜାଗାକୁ ମନିଟର କରିବାକୁ ପଡିବ, କାରଣ ଏତେ ବଡ ହିମାଳୟ, ସେଠି ଆପଣ ସବୁ ଜାଗାରେ ଅବଜରଭେସନ ରଖିପାରିବେନି। କିନ୍ତୁ ଯୋଉ ଜାଗାରେ ଆକ୍ଟିଭିଟିଜ ଅଛି, ଯୋଉଠି ପିଲିଗ୍ରିମେଜ ଅଛି କି କିଛିଟା ଇନଫ୍ରାଷ୍ଟ୍ରକ୍ଚର ଆକ୍ଟିଭିଟିଜ ହଉଛି କି କୋଉ ଗୋଟେ ମାଉଣ୍ଟେନ ମାନେ ଯାଉଛନ୍ତି, ମତେ ଲାଗୁଛି ଆଗକୁ 3-4 ଦିନ କି 5 ଦିନ ଆଗକୁ ସିଚୁଏସନ ୱେଦର ଦେଖିକି, ଅନ୍ୟ ଜିନିଷ ଦେଖିକି ତାଙ୍କୁ ଆଲାଉ କରିବା କଥା। ବର୍ତ୍ତମାନ କିଛିଟା ଯୋଉଟା ଟ୍ରାପ୍ ହେଇକି ଅଛନ୍ତି, ହୋପଫୁଲି କ୍ୟାଜୁଆଲିଟି ହେଇପାରେ, କାରଣ ସେଟା ସବୁ ବହୁତ ଅନହସ୍ପିଟେବଲ ଟେରିଟୋରି। ତା ସହିତ ଆପଣ ଯଦି ଆଭାଲାଞ୍ଚ ହେଇଯିବ, କ୍ୟାଜୁଆଲିଟି ବି ହେଇପାରେ। ତେଣୁ ପ୍ରିକାରିୟସ ସିଚୁଏସନ।
ଦେଖିବାକୁ ପଡିବ। I hope casualty minimum ରହିବ।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଅନ୍ୟପଟେ ଯେମିତି ହିମସ୍ଖଳନ ହେଉଛି, ଅର୍ଥାତ୍ ବରଫ ଗୁଡ଼ିକ ଯେତେବେଳେ ତରଳି ଯାଉଛି, ଆଗକୁ ଆସୁଛି, ଅଧିକ ବର୍ଷା କାରଣରୁ ଏପରି ହେଉଛି, ସେତେବେଳେ ପର୍ବତାରୋହୀମାନଙ୍କୁ ବି ଆଲାଉ କରାଯାଉଛି ଯେତେବେଳେ ପର୍ବତ ଆରୋହଣ ପାଇଁ, ସେତେବେଳେ ନିହାତି ଭାବରେ ଗୋଟେ ଚିନ୍ତାଜନକ ବିଷୟବସ୍ତୁ ପାଲଟୁଛି ଏବଂ ସ୍ଥାନୀୟ ପ୍ରଶାସନକୁ ଏଥିପ୍ରତି ଦୃଷ୍ଟି ଦେବା କଥା। ଆଟଲିଷ୍ଟ ଯେତେବେଳେ ଏଭଳି କଣ୍ଡିସନ ରହୁଛି, ପର୍ବତାରୋହଣକୁ ବାରଣ କରାଯିବାର ଆବଶ୍ୟକତା ଯଥେଷ୍ଟ ମାତ୍ରାରେ ରହୁଛି।
ଆଜ୍ଞା, ଆପଣ ଠିକ କଥା କହିଲେ। ସେ ସବୁ ଇନହସ୍ପିଟେବଲ ଟେରିଟୋରି। ଯଦିଓ ଯୋଉମାନେ ମାଉଣ୍ଟେନିୟରିଂ ଯାଉଛନ୍ତି ସେମାନେ ଏକ୍ସପର୍ଟ ଅଛନ୍ତି, କିନ୍ତୁ ତଥାପି ଆପଣ ସେଇ ଯୋଉ ସ୍କେଲରେ ଆଭାଲାଞ୍ଚ ହବ କି କ୍ଲାଉଡ ବର୍ଷ୍ଟ ହବ, ମତେ କାହିଁ ଲାଗୁନି କୌଣସି ଏକ୍ସପର୍ଟ ସେ ଜିନିଷକୁ ଆଭଏଡ କରିପାରିବ। ମତେ ଲାଗୁଛି ସେଇ ଜାଗାରେ ବେଟର ଅପସନ ରହିବ କି ଆପଣ ଆକ୍ଟିଭିଟିଜକୁ ବନ୍ଦ କରିଦିଅନ୍ତୁ, ଆଉ ଯଦି ଆକ୍ଟିଭିଟିଜ ବଢି ଯାଇଛି, କରେଣ୍ଟ କଣ୍ଡିସନ ଦେଖିକି ଆପଣ ତାଙ୍କୁ ସେଫ ଜାଗାକୁ ଆଣନ୍ତୁ। କିନ୍ତୁ ଗୋଟେ ପ୍ରୋବ୍ଲେମ ରହୁଛି, ଆପଣ ସିନା ୱେଦର ବିଷୟରେ କହିପାରିବେ, ଆଭାଲାଞ୍ଚ ବିଷୟରେ କହିପାରିବେନି, ଆର୍ଥକ୍ୱେକ୍ ବିଷୟରେ କହିପାରିବେନି। ତେଣୁ ଆପଣ ତାକୁ ରେସ୍କ୍ୟୁ ରିଲିଫ କରିବେ, କିନ୍ତୁ ସେଇ ଜାଗାଟା ବର୍ତ୍ତମାନ ବହୁତ ଭଲନେରେବଲ ରହୁଛି।
ଆଜ୍ଞା, ନିହାତି ଭାବରେ ଏ ଦିଗ ପ୍ରତି ନିହାତି ଭାବରେ ଯଥେଷ୍ଟ ମାତ୍ରାରେ ଧ୍ୟାନ ଦେବା କଥା ସ୍ଥାନୀୟ ପ୍ରଶାସନକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ରହିଥିଲେ।